ସେ ଅଞ୍ଚଳରେ କେବଳ ମାତ୍ର ଗୋଟିଏ ଶିଳ୍ପ ଆମ କଳାହାଣ୍ଡିରେ ସେଠି ଇଏ। ତ ଆପଣଙ୍କୁ ଆମେ ସାକ୍ଷାତ କରିବାର ଏଇଟା ଆବଶ୍ୟକତା ନିଶ୍ଚିତ ଭାବେ ରହିଛି ଏବଂ ଆପଣଙ୍କର ବାପା ଯେତେବେଳେ ଏ ଅଞ୍ଚଳରେ ସଦା ସର୍ବଦା ପଦଯାତ୍ରା କରିକି ଏ ଦୁଃଖ ସୁଖର ସାଥୀ ହେଇଥିଲେ ଆଉ ପ୍ରତ୍ୟେକ କ୍ଷେତ୍ରରେ ବିକାଶ ଦିଗରେ ଏଇ କଳାହାଣ୍ଡିର ଚିତ୍କାର କରୁଛି ବୋଲିକିରି ଆମେ ସବୁ ଭାବୁଛୁ। ସେଇଟା ବର୍ତ୍ତମାନ ଟିକେ ଆମର ଅଞ୍ଚଳରେ ସମସ୍ତେ ଆଶାବାଦୀ ଯେ ଆପଣମାନେ ପୂର୍ଣ୍ଣ ସମର୍ଥନ କରିକିରି ଲାଞ୍ଜିଗଡ଼ ଇଣ୍ଡଷ୍ଟ୍ରିକୁ ସମ୍ପୂର୍ଣ୍ଣ ଦକ୍ଷତା କରିବା ପାଇଁ ଆମେ
ଆପଣଙ୍କର ସଦାବେଳେ କ୍ଲିୟର ରହିছে। ଆପଣଙ୍କର ମାଇନ୍ସ ହଉଛି ଡଙ୍ଗରିଆ ମାନଙ୍କର ମାଇନ୍ସ, ସେ ଅଞ୍ଚଳର ଆଦିବାସୀ ଏବଂ ଆଞ୍ଚଳିକ ଲୋକମାନଙ୍କର ଖଣି। ଆଉ ଆମେ ସଦାବେଳେ ତାଙ୍କର ହକ, ତାଙ୍କର ଅଧିକାର, ତାଙ୍କର ମାନ ସମ୍ମାନ ସାଙ୍ଗେ ଛିଡ଼ା ହେଇଛୁ ଆଉ ଆଗକେ ବି ରହିବୁ। ତାଙ୍କର ସାଙ୍ଗେ ତାଙ୍କର ତରଫରୁ ଗୋଟେ କ୍ଲିୟର ମ୍ୟାଣ୍ଡେଟ୍ ଆସିବା ଉଚିତ, ଯେହେତୁ ଏଟା ତାଙ୍କର ସମ୍ପତ୍ତି। ଆଉ ଭକ୍ତ ଆଜ୍ଞାଙ୍କର ଯେନ୍ ଷ୍ଟାଣ୍ଡ ରହିଛେ, ଯେନ୍ ଜିନିଷ ଲାଗି ଯେନ୍ ଭାଇଲେସନ ହେଇଥିଲା, ତାରପରେ ସେ ପଦଯାତ୍ରା କଲେ ଏବଂ ଯେନ୍ ବିରାଟ ବଡ଼ ଆନ୍ଦୋଳନ କଲେ, ଏ ଆନ୍ଦୋଳନ ଆଜି ବି ଜାରି ରହିছে আর ଆଗେ ବି ଜାରି ରହିବା। ଯେହେତୁ ଏ ଆନ୍ଦୋଳନ କେବଳ ଗୋଟେ କମ୍ପାନୀ ବିରୋଧରେ ନାହିଁ, ଲୋକମାନଙ୍କର ମାନ ସମ୍ମାନ ଏବଂ ସେ ଅଞ୍ଚଳର ଲୋକମାନଙ୍କର ଭବିଷ୍ୟତ ଲାଗି ଆନ୍ଦୋଳନ କରାଯାଇଛି। ତ ତାଙ୍କର ସେ ବିଚାରଧାରା ସାଙ୍ଗେ ଆମେ ସଦାବେଳେ ଛିଡ଼ା ହେଇଛୁ ଆଉ ଛିଡ଼ା ଆଗକେ ବି ରହିବୁ। ଆଉ ଡଙ୍ଗରିଆ ଭାଇମାନଙ୍କୁ ଆମେ ଛାଡ଼ି ନାଇଁ ପାରୁ କେବେ। ସେମାନେ ସଦାବେଳେ ଆମ ସାଙ୍ଗେ ରହି ଆସିଛନ୍ ଗୋଟେ ପରିବାର ହିସାବରେ, ଆମେ ବି ତାଙ୍କର ପରିବାର ହିସାବରେ ମୋର ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ତାଙ୍କର ହକ ଅଧିକାର ଲାଗି ଲଢ଼ିବି। କିନ୍ତୁ ଯେହେତୁ ଆପଣ ଏଇଟା ଦେଇଛନ୍, ମୁଇଁ ଆମ ଘରକେ ଆସିଛନ୍ ଆର୍ ଆଜି ଅତିଥି, ମୁଇଁ ଆପଣଙ୍କର ସମ୍ମାନ କରୁଛି, ମୁଇଁ ଅସମ୍ମାନ କରବାକେ ନାଇଁ ଚାହେଁ। କିନ୍ତୁ ମୁଇଁ ବି ଆଶା କରୁଛି ଆପଣମାନେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଭବିଷ୍ୟତକେ ଚିନ୍ତା କରିକିନା ଆପଣମାନେ ଯାହା ବି ନିଷ୍ପତ୍ତି ନେବେ ବୋଲିକିନା ମୋର ଆଶା ଅଛି।
ଆଜ୍ଞା, ପ୍ରତ୍ୟକ୍ଷ ଭାବରେ ଆଉ ପରୋକ୍ଷ ଭାବରେ 10 ଲକ୍ଷ ସେ ଶିଳ୍ପ ଗୁଡ଼ିକ ସେଠି ପ୍ରତିଷ୍ଠା ଲାଭ କରିଛି। ତେଣୁକରି ଆପଣଙ୍କୁ ଆମେ ଅନୁରୋଧ କରୁଛୁ ଯେ ଶିଳ୍ପକୁ ବି ଟିକେ ଆପଣଙ୍କର ନଜର ରହୁ।
ଆମେ ଶିଳ୍ପ ବିରୋଧୀ କେବେ ନାହିଁ। We are not against industry. କିନ୍ତୁ ସାଇମଲ୍ଟେନିୟସ୍ ଯଦି ଡେଭଲପମେଣ୍ଟ, ସାଇମଲ୍ଟେନିୟସ୍ ଗ୍ରୋଥ ଯଦି ନାଇଁ ହେବା, ଖାଲି ସରକାରର ପଲିଟିକାଲ ପାର୍ଟି ମାନଙ୍କର ଯଦି ବେନିଫିଟ୍ ହେବା, ସେ ଇଣ୍ଡଷ୍ଟ୍ରିକେ କେବେ ବି ଆମେ ସମର୍ଥନ ନାଇଁ କରିପାରୁ। ଆପଣ ଆଜି ବି ବିର୍ଲା କଥା ଦେଖୁନ୍, କପରମାଲିର ଇସ୍ୟୁ ହଉଛେ, କେନ୍ ହିସାବରେ ସ୍ଥାନୀୟ ଅଞ୍ଚଳ ସୂର୍ଯ୍ୟଗଡ଼ ଲୋକମାନେ ହଇରାଣ ହଉଛେ, ଏଇଟା ବି ସେଇ ପ୍ରକାର ଆକ୍ଟିଭିଟିଜ୍ ମାନେ କରାଯାଉଛି। ତ ଆପଣମାନେ ସମସ୍ତେ ଗୋଟେ କ୍ଲାରିଟି ରଖନ୍ ମନ ଭିତରେ। ଆଉ ଯେନ୍ ଆମକୁ ଗୋଟେ ପଲିଟିକାଲ ପିକ୍ଚର ଦିଆଗଲା ଯେ ଆମେ ଇଣ୍ଡଷ୍ଟ୍ରି ବିରୋଧରେ କି ରିକ୍ରୁଟମେଣ୍ଟ ବିରୋଧରେ କି ଏମ୍ପ୍ଲୟମେଣ୍ଟ ବିରୋଧରେ ଅଛୁ, we are not against industry or against employment. ଆମେ ବି ଚାହୁଁଛୁ ଇଣ୍ଡଷ୍ଟ୍ରି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ହଉ, ଗୁଡ଼ାଏ ଯୁବକମାନେ ରୋଜଗାର ପାଉନ୍। କିନ୍ତୁ ଏ ଇଣ୍ଡଷ୍ଟ୍ରି ମାନେ ଯେତେବେଳେ ଯାହା ବି ରେଭେନ୍ୟୁ କରୁଛନ୍, ରେଭେନ୍ୟୁ ପାଇସନ୍, ସରକାର ଯେନ୍ ରେଭେନ୍ୟୁ ଭାଗ ପାଉଛେ, ଗୋଟେ ମାଇନିଂ ବିଲ୍ ଅନୁସାରେ ମୁଇଁ ବି ବିଧାନସଭାରେ ଦାବି କରିଥିଲି ଯେ 50% ରେଭେନ୍ୟୁ ସ୍ଥାନୀୟ ଅଞ୍ଚଳରେ ଖର୍ଚ୍ଚ ହେବାର କଥା। ସେଟା ଆପଣମାନଙ୍କ ଲାଗି ବି ଭଲ ଏବଂ ଏ ଜିଲ୍ଲା ଲାଗି ଭଲ। ତ ମୁଇଁ ଗୋଟେ ହିଁ ଜିନିଷ କହିବାକେ ଚାହୁଁଛେ ଯେ ଯେନ୍ ଇଣ୍ଡଷ୍ଟ୍ରି ମାନେ ଅଛନ୍, ଏମାନେ ଖାଲି ତାଙ୍କର ସମ୍ପତ୍ତି ନାହିଁ, they need to invest their heart also in Odisha. କେବଳ ପଇସା ଇନଭେଷ୍ଟ କରିବେ আর ପଇସା ଲୁଟି ନେବେ ଖଣିକି ଆଉ ଆମର ଅଞ୍ଚଳର ଲୋକମାନେ ଯେନ୍ତାକେ ସେନ୍ତା ଥିବେ, ସେଟା ତ କେବେ ବି ଆକ୍ସେପ୍ଟେବଲ ନାହିଁ ସାର୍, ଆମେ ସମର୍ଥନ ନାଇଁ କରୁ। ଆମେ we are open handedly supporting all industries, but at the same time they must also think about our people. ଲୋକମାନଙ୍କର ଯଦି ବିକାଶ ନାଇଁ ହେବାର, କଳାହାଣ୍ଡିର ବିକାଶ ନାଇଁ ହେବାର ବୋଲେ ସେ ଶିଳ୍ପ ଥାଇକିନା ଲାଭ ନାହିଁ। ଆଜି ବି ଆପଣଙ୍କର ରିଫାଇନାରୀ ଅଛେ, ଆପଣଙ୍କର ରିଫାଇନାରୀ ଯଦି ବି ଚାହେବା, CSR activities ଦ୍ୱାରା, CSR ଖର୍ଚ୍ଚ ଦ୍ୱାରା ଗୁଡ଼ାଏ ଜିନିଷ କରିପାରିବ। ଯେନ୍ ଜିଲ୍ଲା ଆପଣଙ୍କର ଏତ୍କି ଲକ୍ଷ ଲକ୍ଷ ଲିଟର ପାଣି ନେଉଛେ, ସେ ଜିଲ୍ଲାକେ ଆପଣ ଯଦି ପାଣି ଯୋଗାଇବା ଲାଗି CSR activities କରିତେ ବୋଲେ ଆମେ ବି ଦେଖତୁ, ଆମକେ ବି ରିଏଲାଇଜ ହେତା ଯେ ନାଇଁ, ଏଇ କମ୍ପାନୀ ଲୋକମାନଙ୍କ ଲାଗି ଚିନ୍ତା କରିବ। ତ ଆପଣମାନେ ଯେହେତୁ ମାଇନ୍ସ ଫେଭରରେ ଆସିଛନ୍, ଆପଣମାନେ କମ୍ପାନୀ ସାଙ୍ଗେ କଥା ହୁଅନ୍ ଯେ ଆପଣଙ୍କର ଭିଜନ କାଣା କଳାହାଣ୍ଡି ଲାଗି, କଳାହାଣ୍ଡିର ଆଦିବାସୀ, କଳାହାଣ୍ଡି ଡଙ୍ଗରିଆ ଭାଇମାନଙ୍କ ଲାଗି, ଏ ଅଞ୍ଚଳର ଯୁବକମାନଙ୍କ ଲାଗି ଭିଜନ କାଣା ଅଛି, ସେଟା ଆଗେ କ୍ଲାରିଟି ଆଣ। ତାରପରେ କଳାହାଣ୍ଡିର ଗୋଟେ ଜନତା ପ୍ରତିନିଧି ହିସାବରେ ଡଙ୍ଗରିଆର ପ୍ରତିନିଧି ହିସାବରେ ସମସ୍ତେ ଗୋଟେ ପରିବାର ହିସାବରେ ଆସିକିନା ଜିଲ୍ଲାର ଭବିଷ୍ୟତ ଲାଗି ଆମେ ବସିକରି ଆଲୋଚନା କରୁ।
ଯେ ୱାର୍ଡ କହିଲେ ସାଇମଲ୍ଟେନିୟସଲି, ଡେଫିନେଟଲି ଡଙ୍ଗରିଆ ମାନଙ୍କର ଡେଭଲପମେଣ୍ଟ, ଅଞ୍ଚଳର ଯେନ୍ମାନେ ଏଷ୍ଟାବ୍ଲିଶ ହେଇଯାଇଛନ୍, ଗାଡ଼ି ଘୋଡ଼ା କି ଘର ଦ୍ୱାର ବନେଇକରି ବିଜନେସ୍ ସେକ୍ଟର ମାନେ ସବୁ କରିଛନ୍ତି, ସେମାନେ ମଧ୍ୟ ହତୋତ୍ସାହ ହେଇ ପଡ଼ୁଛନ୍ତି। ସେମାନଙ୍କ ଡେଭଲପମେଣ୍ଟ ସହିତ ବେଦାନ୍ତର ଡେଭଲପମେଣ୍ଟ ହେବା ଦରକାର, କିନ୍ତୁ ଆଗ ଡଙ୍ଗରିଆ ମାନଙ୍କର ଅଞ୍ଚଳର ଡେଭଲପମେଣ୍ଟ ଦରକାର।
ଆମର ବେଦାନ୍ତ ବେଦାନ୍ତ ସାଙ୍ଗେ ନା ତ ଦୁଶ୍ମନୀ ଅଛି ନା ଦୋସ୍ତି ଅଛି।
ତାଙ୍କର ଆବଶ୍ୟକତା।
ଆମେ ଗୋଟେ କମ୍ପାନୀ କେ ଫେଭର କଥା ନାଇଁ କରବାର, ଗୋଟେ ଡେଭଲପମେଣ୍ଟ ଆଉ ଇଣ୍ଡଷ୍ଟ୍ରିଆଲାଇଜେସନ ଉପରେ ଆମେ ଆଲୋଚନା କରୁଛୁ। ଆଉ ଇଣ୍ଡଷ୍ଟ୍ରିଆଲାଇଜେସନ ସାଇମଲ୍ଟେନିୟସ୍ ହେବା ଦରକାର ଅଛି, ସମସ୍ତଙ୍କର ହେବାର ଅଛି। ଆଉ ଫର୍ଷ୍ଟ ଷ୍ଟେକ୍ ହୋଲ୍ଡର ହେଲା ସେ ଅଞ୍ଚଳର ଡଙ୍ଗରିଆ। ତ ତାଙ୍କର ଭବିଷ୍ୟତ, ତାଙ୍କର ପରିବାର, ତାଙ୍କର ଲାଗି ଆପଣମାନେ କାଣା ବିଚାର କରିଛନ୍ ଆଉ ସେମାନେ କାଣା ଚାହୁଁଛନ୍, ଏଇଟା ଆପଣମାନେ ଆଗେ ଜାଣିବା
ନାଇଁ, ଆବଶ୍ୟକତା ରହିଛି, ତାଙ୍କର ହବା ଦରକାର ଆଉ କରିବା ବି ଦରକାର।
ଆସୁ, ଡଙ୍ଗରିଆ ଭାଇମାନଙ୍କର ତରଫରୁ ଗୋଟେ ଡେଲିଗେସନ ଆସୁ, କଲେକ୍ଟର କେ ଭେଟ, ତାଙ୍କର କାଣା ରାୟ ଅଛି, ତାଙ୍କ ବିରୋଧରେ ଯାଇକିନା କିଛି ବି କାମ ନାଇଁ କରିବେ।
ନାଇଁ, ତାଙ୍କ ବିରୁଦ୍ଧରେ ଯିବାଟା ଆଦୌ ଭଲ ନାହିଁ, କିନ୍ତୁ ତାଙ୍କର ବି ବିକାଶ ହେଇପାରିବ ଆଗାମୀ ଦିନରେ, ସେ ଧାରାଟା ଆମେ ସେ ବିକାଶ ଇଏଟା ସୃଷ୍ଟି କରିବା।
ଠିକ ଅଛି। Any company who wants the mines in Lanjigarh must have a very clear vision in front of people, and it cannot go against the mandate of the public or it should not go against Dongrias. ବାକି ଜିନିଷ ପଛେ, ଆଗେ ଆମର ଲୋକ ସୁରକ୍ଷିତ ହେବା ଦରକାର।
ଇଣ୍ଡଷ୍ଟ୍ରିଆଲାଇଜେସନ ସୁରତ ସିଭିଲାଇଜେସନଟାକୁ ଆଗେ ଡେଭଲପ ନାଇଁ କରି ଇଣ୍ଡଷ୍ଟ୍ରିଆଲାଇଜେସନ।
ସବୁ ଜିନିଷ, ସବୁ ଇଣ୍ଡଷ୍ଟ୍ରିର ସବୁ ଭିଜନ ଆଉ ଷ୍ଟ୍ରାଟେଜି ଆମେ ଦେଖିଛୁ, କେତେ ଇମ୍ପ୍ଲିମେଣ୍ଟ ହେଇଛେ, କେତେ ନାଇଁ ହେଇ, ଏ ଅଞ୍ଚଳର ଲୋକ ଜାଣିଛନ୍। ଇଣ୍ଟେନସନ ଭଲ ହେବା ଦରକାର ଅଛି। ଲୋକ କେବେ ବିରୋଧ ନାଇଁ କରିଥାଏ। ଯେବେ ଲୋକକେ ଭୁଲିଗଲେ ତେବେ ଲୋକ ବିରୋଧ କରବାଟା ଆରମ୍ଭ କରିଦେବେ। ଆପଣମାନେ ଯାର ଫେଭରରେ ବି କହିବାକେ ଚାହୁଁଛନ୍, ତାକେ କହନ୍, କ୍ଲାରିଟି ରଖନ୍ କଳାହାଣ୍ଡି ସାମ୍ନାରେ। ବିନା ମାଣିକେଶ୍ୱରୀଙ୍କର ଆଶୀର୍ବାଦରେ ଆଉ ବିନା ଏ ଅଞ୍ଚଳର ଆଦିବାସୀ ଭାଇମାନଙ୍କର ଆଶୀର୍ବାଦରେ ଏ ଅଞ୍ଚଳରେ କେନ୍ସି ବି ଜାଗାରେ ଖଣି ଉତ୍ପାଦନ ନାଇଁ କରାଯାଇପାରେ। ସେଟା ଆପଣଙ୍କର ଲାଞ୍ଜିଗଡ଼ ହଉ, ସିଜିମାଲି ହଉ କି ଗଫରମାଲି ହଉ।
ଆମକୁ ଡର ଲାଗୁଛି ଯେ ଇନୁ ଇନଷ୍ଟ୍ରୁମେଣ୍ଟ ଉଠେଇକି ନେଇକିରି ସେନେ କରିଦେଇପାରେ, ଯଦି କଳାହାଣ୍ଡି ଲୋକ କୋଅପରେସନ୍ ନାଇଁ କରେ କିମ୍ବା କୌଣସି ପ୍ରକାର ଯଦି ଏଠି ଅଦ୍ୟାବଧି 15 ବର୍ଷ ହେଇଗଲା, ଆପଣଙ୍କର 1 କେଜି ମାଇନ୍ସ ଆମେ ଯୋଗେଇ ପାରୁନୁ। ତଦ୍ୱାରା ଯେତେ ବିଜନେସ୍ ନେଟୱାର୍କ ଗ୍ରୋ କରୁଛି, ଇକୋନୋମିକାଲି ଯେତେ ଗ୍ରୋ ହେଇଛି, ଆଗର ଲାଞ୍ଜିଗଡ଼ ଏବଂ ଲାଞ୍ଜିଗଡ଼ ଭିତରେ ଟିକେ ପାର୍ଥକ୍ୟ ଅଛି। ସେଇଟା ଯେନ୍ ମୋତେ ଟିକେ ଡାଉଟ୍ ଲାଗୁଛି ଯେ ଇ ଇଣ୍ଡଷ୍ଟ୍ରିକୁ ସେନକେ ଡାଇଭର୍ଟ ହେଇଯିବା କି ବୋଲିକିରି ଡର ଲାଗୁଛି ଆଜ୍ଞା।
କେବେ ବି ସମ୍ଭବ ନାହିଁ ସେ। ତାର ଲାଗି ବହୁତ ହଜାର ହଜାର କୋଟି ଟଙ୍କା ଦରକାର ଆଉ ଆପଣଙ୍କର କମ୍ପାନୀ ହଜାର ହଜାର କୋଟି ଟଙ୍କା ନୁକସାନ ନାଇଁ କରେ କେବେ। ତାକୁ ବହୁତ ଇଜିଲି ସଦାବେଳେ ସପୋର୍ଟ ଦରକାର।
ତାକୁ ଖାଦ୍ୟ ଦରକାର ତ ତାକୁ ମାଇନ୍ସ ନାହିଁ ଯଦି ହେବା।
ସିଜିମାଲି ଉପରେ ଆଲୋଚନା ଚାଲିଛି, ଗୋଡ଼ିଙ୍ଗମାଲିରୁ ମାଲ ଆସୁଛେ। ଲାଞ୍ଜିଗଡ଼ରେ ତାଙ୍କୁ ଚେୟାରମ୍ୟାନ ଯେନ୍ କଥା କହିଛନ୍, it is to sign an MOU with the state government ଯେ 1.5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରାଯିବା ବୋଲି, ସ୍ମେଲ୍ଟର କରାଯିବା ଆଉ ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲା ଲାଗି ପେରିଫେରି ଡେଭଲପମେଣ୍ଟ ଲାଗି କାଣା କରାଯିବା, କେତେ ରେଭେନ୍ୟୁ ସେୟାର ରହିବା ଦୁଇଟା ଜିଲ୍ଲାର, ସେଟା କ୍ଲାରିଟି ରଖ। ଆମେ କେବେ ଅପୋଜ କରୁଛୁ?
ନାଇଁ।
ଲୋକମାନଙ୍କର ଆମେ ସଦାବେଳେ ଲୋକମାନଙ୍କର ସାଙ୍ଗେ ଅଛୁ।
କ୍ଲିୟର କଟ୍ କଥା କହିଲେ, ଭିଜନ କାଣା ଅଛି, ସେ ଭିଜନଟା ଆପଣଙ୍କ ସାମ୍ନାରେ ଯେତେବେଳେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବିଧାୟକ, ତାଙ୍କର ବି ବହୁତ ଭୂମିକା ଅଛି। ବେଦାନ୍ତକୁ ଚଲାଇବା, ଡଙ୍ଗରିଆମାନଙ୍କର ସ୍ୱାର୍ଥ ଦେଖିବା, ଆଞ୍ଚଳିକର ସ୍ୱାର୍ଥ ଦେଖିବା, ଠିକ୍ କ୍ଲିୟର କଥା ସବୁ କହିଥିଲେ। ସେ ଜିନିଷଟା ହୁଏତ ଷ୍ଟାଫ୍ ମାନେ ବି ଆମ ମାନଙ୍କ ଜରିଆରେ, ଲୋକପ୍ରତିନିଧି ଜରିଆରେ ସେ ବାର୍ତ୍ତା ବି ତାଙ୍କୁ ଜଣେଇବେ।
Clear conclusion is we are with people. ଆମେ ଲୋକଙ୍କର ସାଙ୍ଗେ ଅଛୁ ଆଉ ସଦାବେଳେ ରହିବୁ, ଲୋକ ଯାହା ଚାହିଁବେ।
ନାଇଁ, ଆମର ଅଞ୍ଚଳବାସୀ ଆମେ ଟିକେ ଡର ଲାଗୁଛି, ଯେନ୍ଟାକି ଯେନ୍ ବାତାବରଣ ସୃଷ୍ଟି ହେଇଛି ଆଉ ମାଇନ୍ସ ବି ନାଇଁ ମିଲବା କି ଗୋଟାଏ ମାଟି ଆମେ ଶିଳ୍ପକୁ ଯୋଗେଇ ନାଇଁ ପାରିବୁ। ତ ସେ ଦୃଷ୍ଟିକୋଣରୁ ସେ ପୁନରାବୃତ୍ତି ସେ ତ ଭୁକ ମାରିଥିଲା, କାଇ ଅଣ୍ଡା ଖାଉଥିଲୁ, ଚେରଗା କନ୍ଦା ଖିଆଯାଉଥିଲା, ସେ ସମୟଟା ପୁନରାବୃତ୍ତି ହେବନି ବୋଲିକିରି କିଛି ମାନେ ସେଭଳିଆ ଜଣାପଡ଼ୁଛି କି?
ନା, ଆଜି କାହିଁକିନା ଲାଞ୍ଜିଗଡ଼ରେ ଡଙ୍ଗରିଆ ଭାଇମାନଙ୍କର ଘର ପରିବାର, ତାଙ୍କର ଜୀବନ ଯେନ୍ତାକେ ସେନ୍ତା ରହିଛି। କିଛି ଲୋକମାନଙ୍କର ବିକାଶ ହେଇଛେ। କମ୍ପାନୀ ଯାଇକିନା କଥା ହଉ ଡଙ୍ଗରିଆ ଭାଇମାନଙ୍କର ସାଙ୍ଗେ, କନଭରସେସନ ତ କରନ୍, କନଭରସେସନ ବି ନାଇଁ କରବେ ଆଉ ନେତା ମାନକେ ଧରିକିନା ପାଣି ଚଲେଇ ଦେବେ ବୋଲେ କେନ୍ତା କିନା ସମ୍ଭବ?
ଆମେ ସେଟା ପ୍ରତିଦାନ କରୁଛୁ, ଆମେ ଦାନ ଦେଇନୁ। ପ୍ରତିଦାନ ତ ଖୋଜିବା ଲାଗି, ଡିମାଣ୍ଡ କରିବା ଲାଗି ପ୍ରେସର ବି
ନାଇଁ, ଆପଣଙ୍କର ପ୍ରୟାସକେ ମୁଇଁ ଅସମ୍ମାନ ନାଇଁ କରବା।
ତେଣୁକରି ଅନେକ ଆପଣମାନଙ୍କର ସମର୍ଥନର ଆବଶ୍ୟକତା ରହିଛି। ଗୋଟେ ବିଚ୍ଛିନ୍ନ ଅଞ୍ଚଳ ଭାବେ ଲାଞ୍ଜିଗଡ଼ ବ୍ଲକ କଳାହାଣ୍ଡିର ଗୋଟେ ବିରାଟ ଅଙ୍ଗ। ତେଣୁକରି ଆପଣମାନଙ୍କର ଭଳିଆ ଯୁବ ପ୍ରତିଭା ମାନେ ନେତୃତ୍ୱ ନେଲେ ଭଲ ହେବ ବୋଲିକିରି ଆମେ ଅଞ୍ଚଳବାସୀ ଆପଣଙ୍କୁ
ମୁଇଁ ଆପଣଙ୍କର ଏଇ ପ୍ରୟାସ ଏବଂ ଆପଣଙ୍କର ଯେ ଇମୋସନ ଅଛି ତାର ସମ୍ମାନ କରୁଛେ। ମୁଇଁ ସଦାବେଳେ ପଶ୍ଚିମ ଓଡ଼ିଶା କେମିକେ ଅଞ୍ଚଳ ଲାଗି ଲଢ଼ି ଆସିଛେ, ଆଗକେ ବି ଲଢ଼ିବି। ଆମେ ଲୋକମାନଙ୍କର ସାଙ୍ଗେ ଅଛୁ ଆଉ ଲୋକମାନଙ୍କର ଭବିଷ୍ୟତ ଯେବେ ଗ୍ୟାରେଣ୍ଟି ହେବା, ଯେ ସୁରକ୍ଷିତ ରହିବା, ତେବେ ଯାଇକିନା ଏଇ ସବୁ ଜିନିଷ ଉପରେ ଆଲୋଚନା କରିହେବ। ସରକାର ଆପଣ କାଣା କହିବେ? ଆପଣ ଫେଭର ନାଇଁ କହୁଛନ୍, କାଲକେ ଆରାମ ହେଇଯିବା, କାଲକେ କାକେ ଦିଆଯିବା। ମୁଇଁ ଶୁଣୁଛି ଆଦାନୀ ବି ଲାଞ୍ଜିଗଡ଼ ଆମର ମାଇନ୍ସ କେ ଟାର୍ଗେଟ କରିଛନ୍।
ଠିକ କହୁଛନ୍ତି।
ତ ଆପଣ କାଲକେ କହୁଛନ୍, ପ୍ରୟାସ କରୁଛନ୍, କାଲକେ ଖଣି ଦିଆଯିବା, ଆଉ ତାରପରେ ଯଦି ଭୁଲି ଯିବେ, ଆଉ ଥରେ ଯେନ୍ତା କି ସେନ୍ତା ପରିସ୍ଥିତି ହେବ ବୋଲେ ଦୋଷ ଆପଣ ମାନଙ୍କର ଉପରେ। ସେଥିଲାଗି ଆପଣ ଯେନ୍ ବି କମ୍ପାନୀ କେ ଫେଭର କରବାକେ ଚାହୁଁଛନ୍, ମୁଇଁ କେନ୍ କମ୍ପାନୀର ବିରୋଧ ନାଇଁ। ଆପଣ ମାନେ କମ୍ପାନୀ କେ ପଚର, ଗୋଟେ କ୍ଲିୟର ଭିଜନ ସାମ୍ନା କେ ଆସୁ ଆଉ କେନ୍ତା କିନା ସାଇମଲ୍ଟେନିୟସ୍ ଗ୍ରୋଥ ହେବା, ମଝିର ରାସ୍ତା କାଣା, ସମସ୍ତଙ୍କର ସମାନ, ସମସ୍ତଙ୍କର ଅଧିକାରର ସମାନ ରହିବା, ତାର ଉପରେ ଆପଣମାନେ ବିଚାର କର। ସର୍ଟକଟ୍ରେ କାହାର ବି ଲାଭ ନାଇଁ ହୁଏ, ଲମ୍ବା ଭବିଷ୍ୟତ ଉପରେ ବିଚାର କରନ୍ ଆପଣ। ମୁଇଁ ତ ଏଇ ଟପିକ ଉପରେ ଆପଣଙ୍କୁ ଭେଟି ବି ନାଇଁ ଥିତି, କଥା ବି ନାଇଁ ହେଇଥିତି। ଯେହେତୁ ସମସ୍ତେ ଆସିଛନ୍, ଆଜ୍ଞା ମାନେ ସମସ୍ତେ ଆସି ବାପର ସଂସ୍କାର ପାଇছে, ସଦାବେଳେ ନିଜର ବଡ଼ ମାନଙ୍କର ମୁଇଁ ସମ୍ମାନ କରି ଆସିଛେ। ସେଥିଲାଗି ମୋର ଅଧାରୁ ଅଧିକ ଲୋକ ମୋର କକା ହେବେ, ତ ମୁଇଁ ସମସ୍ତଙ୍କର ସମ୍ମାନ କରୁଛେ। ସେଥିଲାଗି ଆପଣମାନକେ ଏଇଟା ଘର, ଆପଣମାନଙ୍କର ଘର, ଏଇଟା କଳାହାଣ୍ଡିର ଘର, ଏଇଟା ଡଙ୍ଗରିଆ ମାନଙ୍କର ଘର। ସେଇ ହିସାବରେ ଆପଣମାନେ ଯେହେତୁ ଆସିଲେ, ମୁଁ ବି ମୋତେ ବି ଖୁସି ଲାଗିଲା। ଆପଣଙ୍କୁ ବହୁତ ଦିନ ହେଲା ନେଇ ଭେଟିତେ, ନେଇ ଦେଖିତେ। ସାନ ଥିଲା ବେଲେ ଆମ ନିୟମଗିରି ଆନ୍ଦୋଳନ ବେଲେ ମୁଇଁ ଆପଣଙ୍କୁ ଦେଖିଥିଲି। କିନ୍ତୁ ମୋର ଏଇଟା ହିଁ ଗୋଟେ ହିଁ ଜିନିଷ, ମୋର ଷ୍ଟାଣ୍ଡ ଯାହା ଭକ୍ତ ଆଜ୍ଞାଙ୍କର ଷ୍ଟାଣ୍ଡ ଅଛି, ତାର ସାଙ୍ଗେ ସଦାବେଳେ ରହିବେ ଏବଂ ମୁଇଁ ଡଙ୍ଗରିଆ ଭାଇମାନଙ୍କର ସାଙ୍ଗେ, ଲାଞ୍ଜିଗଡ଼ର ଲୋକଙ୍କର ସାଙ୍ଗେ ଅଛି, ତାଙ୍କ ଭବିଷ୍ୟତ ସାଙ୍ଗେ ଅଛି।
ଭକ୍ତ ଯାହା ଯେତେବେଳେ କହିଛନ୍ତି, ଲାଞ୍ଜିଗଡ଼ ଲୋକ ବ୍ଲାଇଣ୍ଡଲି ମଧ୍ୟ ମୋର ସୋର ଅଛି, 1996 ମସିହାରେ 2 ଲିଟର ଚିହ୍ନରେ ଯେତେବେଳେ ଠିଆ ଉଠିଥିଲେ କ୍ଷୀରାଦ୍ରି ସାହୁ, ମନୋହର ହରପାଲ, ଆମେ ମୋର ବଡ଼ ଭାଇ ଉମେଶ ସାହୁ, ବଳବନ୍ତ ସେଥିରେ ପୁରା 100% ଥିଲାବେଳେ ଭକ୍ତ ଜିନ୍ଦାବାଦ କରି ବ୍ଲକ ନିର୍ବାଚନରେ ପୁରା ବଳବନ୍ତ ସେଇ ସମୟରେ କହିଲୁ, ଆମେ ଛାଡ଼ି ଦେଉଛୁ ଗୋଟେ ମାସ, ଗୋଟେ ମାସ ପରେ ତମ ସହିତ ସମ୍ପର୍କ କି କାରଣ ମନୋହର ଭାଇଆ। ସେଥିଲାଗି ଆମେ ବ୍ଲାଇଣ୍ଡଲି ମଧ୍ୟ ଭକ୍ତ ଦାକୁ ସାଗର ବାବୁଙ୍କୁ ସମର୍ଥନ ଅଛି। ଆଉ ଆମର କଥାକୁ ଟିକେ ମନ ପ୍ରାଣ ଦେଇକି ଶୁଣିଲେ ଆମେ ଆପଣଙ୍କର
କଳାହାଣ୍ଡି ସମସ୍ୟା ଉପରେ ଚିତ୍କାର ପୁରୁଷ ବୋଇଲେ ଭକ୍ତ ଦାସକୁ ପୂଜା। ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ବ୍ୟକ୍ତି ବିଶେଷ ଭକ୍ତ ଦାସ। ଆଉ ତାଙ୍କର ସୁପୁତ୍ର ଆପଣ, ଆପଣଙ୍କୁ ଆମେ welcome କରୁଛୁ। ଆମର ଶିଳ୍ପଟା ଯେମିତି ଥିଲା ଏମିତି ରହୁ, ଆଉ ଯେନ୍ତା ଏଇଟା କୋଲାପ୍ସ ନାଇଁ ହେଇଯାଉ, ଏଇ ଚିନ୍ତାଧାରା ଟିକେ ଜନସାଧାରଣଙ୍କର।
ଆଉ ଆମର ଦରଦ ହେଉଛି 20 ବର୍ଷ ହେଲା ମୁଠେ ମାଟି ତାକେ ନାଇଁ ଦେଇ। ତେଣୁ ତାଙ୍କ ଉପରେ ଆପଣଙ୍କର କଥା ଯେମିତି ଡଙ୍ଗରିଆ ଆଉ ଅଞ୍ଚଳ ଡେଭଲପମେଣ୍ଟ କଥା, ଆମେ ମଧ୍ୟ ଆଞ୍ଚଳିକ ବିକାଶ ପରିଷଦ କି ସବୁ ପ୍ରତିନିଧି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ ମାନେ ଆମେ ପ୍ରବଳ ଚାପ ମଧ୍ୟ ସୃଷ୍ଟି କରିବୁ। ଏରିଆର ଭିଜନ ଡେଭଲପମେଣ୍ଟ ପାଇଁ କାଣା ରଖିଛନ୍ତି ସାଗର ବାବୁ, ଯେଉଁ ପ୍ରସ୍ତାବ ତାକୁ ସେ ଆମେ ସେଟା ମଧ୍ୟ ସାକାର କରିବା ଲାଗି ଚେଷ୍ଟା କରିବୁ। ଆଉ ଅନ୍ତରରେ ଟିକେ ଗ୍ରାମ ସଭା କରାଯାଇ ମାଇନିଂ ଟିକେ ଦିଆଯିବ, ଏ କଥାଟା ସାଗର ବାବୁଙ୍କର ମନ୍ତ୍ରରେ ରହିଲେ ଆମେମାନେ ଯେତେ ଆସିଛୁ ଖୁସି ହେଇକି ଯିବୁ।
ଆପଣଙ୍କର କନସର୍ନ ବି ବୁଝିପାରୁଛେ। ମୁଇଁ ବି ଯିବି, ଡଙ୍ଗରିଆ ଭାଇଙ୍କ ସାଙ୍ଗେ କଥା ହେବି। ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
Welcome.
ଆଞ୍ଚଳିକ ବିକାଶ ପରିଷଦ ସଭାପତି। ଆମର ଉଦ୍ଦେଶ୍ୟ ହେଲା ଲାଞ୍ଜିଗଡ଼ର ସମସ୍ୟା ନେଇକିରି, ବେଦାନ୍ତ କାରଖାନାର ସମସ୍ୟା ନେଇକିରି ଆମେ କଳାହାଣ୍ଡି ଭବାନୀପାଟଣା ବିଧାୟକଙ୍କୁ, ମାନ୍ୟବର ସାଗର ଦାସଙ୍କୁ ସାକ୍ଷାତ କରିଥିଲୁ। ଆମର ଦାବି ଗୁଡ଼ାକ ସବୁ ତାଙ୍କୁ କହିଲୁ, ଆମ କଥା ଶୁଣିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ, ମୁଁ ଲାଞ୍ଜିଗଡ଼ ଯିବି ଆଉ ଆପଣମାନଙ୍କର କଥାରେ ଯାହା କିଛି ସମାଧାନ ହେବ ଯାଇକିରି ସମସ୍ତଙ୍କୁ ବୁଝାବୁଝି କରିବି। ତାପରେ ଆମର ଉଦ୍ଦେଶ୍ୟ ହେଲା ଯେ ଲାଞ୍ଜିଗଡ଼ ବେଦାନ୍ତ କାରଖାନାରେ 15 ବର୍ଷ ହେଲା ଆମକୁ ମାଇନ୍ସ ମିଳୁନି। ଆଉ ତେଣୁକରି କଞ୍ଚାମାଲ ଯୋଗାଇ ଦେବା ପାଇଁ ଗ୍ରାମ ସଭା ମାଧ୍ୟମରେ ଆମର ଲାଞ୍ଜିଗଡ଼ ବେଦାନ୍ତ କାରଖାନାକୁ କଞ୍ଚାମାଲ ଯୋଗାଇ ଦେବା ପାଇଁ ଆମର ଦାବି ଥିଲା। ଧନ୍ୟବାଦ।
କମଳା ପାତ୍ର, ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷା, ଲାଞ୍ଜିଗଡ଼। ଆମେ ବେଦାନ୍ତ କାରଖାନା ବିଷୟକୁ ନେଇ ଆମ ଅଞ୍ଚଳବାସୀ ଭବାନୀପାଟଣା ମାନ୍ୟବର ସାଗର ଦାସକୁ ଭେଟି ଆସିଥିଲୁ। ଆଉ ଆମ କଥା ସବୁ ଶୁଣିଲେ, ପ୍ରତିଶ୍ରୁତି ଦେଲେ, ଅଞ୍ଚଳକୁ ଯିବି ବୋଲି କହିଲେ, ଗ୍ରାମ ସଭା ହଉ ବୋଲି କହିଲେ। ଆଉ ସମସ୍ତେ ଭାଇସ୍ ଚେୟାରମ୍ୟାନ୍, ସମସ୍ତେ ବୟୋଜ୍ୟେଷ୍ଠ ମାନ୍ୟଗଣ୍ୟ ସମସ୍ତେ ଆସିଥିଲୁ। ଆଉ ବିଶେଷ କିଛି
ବିକାଶ ପରିଷଦର ସେକ୍ରେଟାରୀ। ଆମେ ଆଜି ଭବାନୀପାଟଣା ଲାଞ୍ଜିଗଡ଼ବାସୀ ଆସିଛୁ। ଆଞ୍ଚଳିକ ବିକାଶ ପରିଷଦର କର୍ମକର୍ତ୍ତା, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ପଞ୍ଚାୟତର ପ୍ରତିନିଧି, ସରପଞ୍ଚ, PS member ତଥା ଲାଞ୍ଜିଗଡ଼ ଅଞ୍ଚଳର ଆଦିବାସୀ ହରିଜନ ବର୍ଗର ପ୍ରତିନିଧିମାନେ ସବୁ ଆସି ଭବାନୀପାଟଣାର ଉଦୀୟମାନ ଯୁବକ, ଯୁବ ବିଧାୟକ ସାଗର ଦାସଙ୍କୁ ଭେଟିଲୁ। ଆମେ ସମସ୍ତେ ଜାଣିଛେ, Industrialization shows the civilization. Industry, ଶିଳ୍ପର ଡେଭଲପମେଣ୍ଟ ହେଲେ ଅଞ୍ଚଳ, ରାଜ୍ୟ ଏବଂ ଦେଶର ଉନ୍ନତି ହୁଏ। ସେ କଥାଟାକୁ ମଧ୍ୟ ଆମେ ଉତ୍ଥାପନ କଲୁ ସାଗର ଦାସଙ୍କ ପାଖରେ। ସେ ମଧ୍ୟ ଗୋଟେ କଥା ଆମକୁ କହିଲେ, ସାଇମଲ୍ଟେନିୟସଲି ଅଞ୍ଚଳର ବିକାଶ ଆଉ ଖଣିକି ଯାହା ସହଯୋଗ କରିବା କଥା ତାହା ମଧ୍ୟ ମୁଁ କରିପାରିବି। ଏଇଟା ତାଙ୍କୁ ଆଜିର ଦିନରେ ଆମେ ମଧ୍ୟ ଧନ୍ୟବାଦ ଦେଉଛୁ। ନିଶ୍ଚିତ ଭାବରେ ବିଧାୟକ ଭବାନୀପାଟଣା ଆମକୁ ମଧ୍ୟ ସହଯୋଗ କରିବା ସହିତ ଅଞ୍ଚଳର ଡଙ୍ଗିରିଆ ତଥା ଅଞ୍ଚଳବାସୀଙ୍କର ଉନ୍ନତି କଥା ମଧ୍ୟ ଆମକୁ କହିଛନ୍ତି। ତେଣୁ ଆମେ ଲାଞ୍ଜିଗଡ଼ବାସୀଙ୍କ ତରଫରୁ ତାଙ୍କୁ ବଧାଇ ଜଣାଉଛୁ। ନିଶ୍ଚିତ ଭାବରେ ଆମର ଯେଉଁ ଦାବି ଅଛି, ବେଦାନ୍ତ କମ୍ପାନୀ ଆଜିର ଦିନରେ 20 ବର୍ଷ ପୂର୍ତ୍ତି ହେଉଥିଲେ ମଧ୍ୟ ଆମେ ମାଟି ମୁଠେ ମଧ୍ୟ ତାଙ୍କୁ ଦେଇପାରିନୁ। ଆମେ ଚାହୁଁଛୁ ଗ୍ରାମସଭା ଜରିଆରେ ବେଦାନ୍ତ ଖଣିକୁ ଯଦି ବା କିଛି ଆମେ ମାଇନିଂ ଦେଇପାରନ୍ତେ, ତାଙ୍କ ଉପରେ ଡିମାଣ୍ଡ ହୋଇ ଆମର ଅଞ୍ଚଳର ଡେଭଲପମେଣ୍ଟ କରିବାର ସମ୍ଭବ ହୋଇପାରନ୍ତା। ସେଥିପାଇଁ ଆଜି ବିଧାୟକ ଆମକୁ ସହଯୋଗ କରିବା ପାଇଁ ହାତ ବଢ଼େଇଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଏତିକି।